ଟିକନିକ କରି ତଦନ୍ତ କରୁଛି, ମାମୁଁ ଝିଅକୁ ପଚରା ଉଚରା କରୁଛି। ଆଉ ମାମୁଁ ଝିଅକୁ ପଚାରିଲା ବେଳେ ମାମୁଁ ଝିଅର ଚେତା ପଳାଉଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ବଳଙ୍ଗା ପଟାମୁଣ୍ଡେଇ ପରେ ଏବେ ବରଗଡ଼ ଜିଲ୍ଲାକୁ ନେଇ ଚର୍ଚ୍ଚା। ବରଗଡ଼ ଜିଲ୍ଲାରେ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା 13 ବର୍ଷୀୟା ନାବାଳିକା ନିଜ ଦେହରେ କୁଆଡ଼େ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ନାବାଳିକା ଜଣକ ମାମୁଁ ଘରେ ଜଳି ଯାଇଛନ୍ତି, ସେଉଠୁ ସନ୍ଦେହ ସୃଷ୍ଟି ହେଉଛି। ପୋଲିସ ଏବେ ସମ୍ପର୍କୀୟ ଅଜାକୁ ପଚରା ଉଚରା କରୁଛି, ଯାହା ଉପରେ ସନ୍ଦେହ ହେଉଛି ତାକୁ ପଚରା ଉଚରା କରୁଛି। ସେହି ଦୋକାନୀକୁ ପଚାରୁଛି ଯୋଉ ଦୋକାନରୁ ପେଟ୍ରୋଲ କିଣା ଯାଇଥିବା ଚର୍ଚ୍ଚା ହେଉଛି। ପେଟ୍ରୋଲ କିଏ ଦେଲା? ପେଟ୍ରୋଲ କୋଉଠୁ ଆସିଲା? ଏଇ ଦୋକାନରୁ ପେଟ୍ରୋଲ ଆସିଲା କି ନାହିଁ? କିଏ ଆଣିଥିଲା? ଦେଲା ସେ ଝିଅକୁ କିଏ? ଦର୍ଶକ ବନ୍ଧୁ, ଏମିତି କିଛି ପୋଲିସ ତଦନ୍ତ କରୁଛି। ଆଉ ଏହାରି ଭିତରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇସାରିଛି, ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ପ୍ରାୟ 95% ପୋଡ଼ି ଯାଇଥିଲେ। ଆଉ ତାପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତା ସ୍ଥାନୀୟ ଡାକ୍ତରଖାନା ବୁର୍ଲା ମେଡିକାଲକୁ ନେଇଥିଲେ, ଆଉ ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ଶୁଣିବାକୁ ମିଳୁଛି ଝିଅ କୁଆଡ଼େ ପାଠ ପଢ଼ିବାକୁ ହଷ୍ଟେଲ ଯାଉଥିଲା, ଆଉ ହଷ୍ଟେଲରେ ପାଠ ପଢ଼ିବା ପାଇଁ ମାମୁଁ ଘରେ ରହୁଥିଲା। ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣିବାକୁ ମିଳୁଛି। ଆଉ ମାମୁଁ ଝିଅକୁ ଏବେ ପୋଲିସ ପଚରା ଉଚରା କରୁଛି। ମାମୁଁ ଝିଅକୁ ପଚରା ଉଚରା କଲାବେଳେ ମାମୁଁ ଝିଅର ଚେତା ପଳାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଦର୍ଶକ ବନ୍ଧୁ, ଯୁବତୀଙ୍କର ମୃତ୍ୟୁ ହୋଇଛି, ଅଜା ଏବଂ ଦୋକାନୀକୁ ଅଟକ ରଖିଛି। ବ୍ରହ୍ମପୁର ନାବାଳିକା ଜଳିପୋଡ଼ି ଘଟଣାରେ ଆଇଜି ହିମାଂଶୁ ଲାଲ ଏକ ବଡ଼ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ପାରିବାରିକ କଳହ ଯୋଗୁଁ ଝିଅ ଜୀବନ ହାରିଛି। ସ୍କୁଲ ଯିବା, ମେଡିକାଲ ଯିବାକୁ ନେଇ ଝଗଡ଼ା ହୋଇଥିଲା। ଦର୍ଶକ ବନ୍ଧୁ, ମାମୁଁ ଝିଅ ସହିତ କିଛି ଗୋଟେ ବଡ଼ ଝଗଡ଼ା ହୋଇଛି ବୋଲି ଶୁଣିବାକୁ ମିଳୁଛି, ଯାହା ପୋଲିସ ସନ୍ଦେହ କରୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।